ଆସୁଛି କେଜିଏଫ୍ ଚାପ୍ଟର 3, ୟଶ୍ ଦେଲେ ଇସାରା। କେଜିଏଫ୍ ଦର୍ଶକଙ୍କ ଭିତରେ ଚହଳ ପକାଇଥିଲା। ଏହି ଫିଲ୍ମକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ କଲେ। ଠିକ୍ ସେହିପରି 2022ରେ ଏହାର ସିକ୍ୱେଲ୍ କେଜିଏଫ୍ ଚାପ୍ଟର 2 ଆସିଲା ଏବଂ ଦେଶ ବିଦେଶରେ ସବୁଆଡ଼େ ଧମାଲ ମଚାଇଲା। ଦର୍ଶକ ଏହାକୁ ଏତେ ପସନ୍ଦ କରୁଥିଲେ ଯେ ଏହି ଫିଲ୍ମ ସବୁ ରେକର୍ଡକୁ ଭାଙ୍ଗି ଦେଇଥିଲା। ଏହାର ୱାର୍ଲଡ ୱାଇଡ୍ କଲେକ୍ସନ୍ ଥିଲା 1250 କୋଟି ଥିବାବେଳେ ଏହାର ହିନ୍ଦୀ ଭର୍ସନ୍ 435 କୋଟିରୁ ଅଧିକ ଆୟ କରିଥିଲା। ଫିଲ୍ମର ଶେଷ ଭାଗରେ ଫ୍ରାଞ୍ଚାଇଜ୍ ତରଫରୁ ଏହାର ଚାପ୍ଟର 3 ଆସିବ ବୋଲି ମଧ୍ୟ କୁହାଯାଇଥିଲା। କେବେ ରିଲିଜ୍ ହେବ ଚାପ୍ଟର 3? ଇଣ୍ଡିଆ ଟୁଡେ କନକ୍ଲେଭରେ ୟଶ୍ ନିଜର ଆଗାମୀ ପ୍ରୋଜେକ୍ଟ ବିଷୟରେ କହିଛନ୍ତି, ମୋର ଯେଉଁ ଫିଲ୍ମକୁ ନେଇ ଚର୍ଚ୍ଚା ହେଉଛି, ସତ କଥା କହିବାକୁ ଗଲେ ବର୍ତ୍ତମାନ ସେମିତି କିଛି ପ୍ରୋଜେକ୍ଟ ନାହିଁ। ମୁଁ ଯେତେବେଳେ କହିବି ସେତେବେଳେ ଫିଲ୍ମ ଘୋଷଣା ହେବ। ଏହାଛଡ଼ା କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ୟଶ୍। ଆଗକୁ କେଜିଏଫ୍ 3 ଆସୁଛି କି ନାହିଁ ପ୍ରଶ୍ନରେ ସେ କହିଛନ୍ତି କି କିଛି ସମୟ ପର୍ଯ୍ୟନ୍ତ ଏହା ଆସିବାର ସମ୍ଭାବନା ନାହିଁ। ଏହାକୁ ଆମ ପାଖରେ ପ୍ଲାନ୍ ଅଛି ଏବଂ ଏହାକୁ ନେଇ କିଛି ନୂଆ କରିବାକୁ ଚିନ୍ତା କରୁଛନ୍ତି। ଏଥର କିନ୍ତୁ ଆକେ କିଛି ଅଲଗା କରିବାକୁ ଚାହୁଁଛନ୍ତି କେଜିଏଫ୍ 3ରେ। ସେ କହିଥିଲେ, 6ରୁ 7 ବର୍ଷ ହେଲାଣି ସେ କେଜିଏଫ୍ ପାଇଁ କାମ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛି କେଜିଏଫ୍ 3 ଓ ପୁଣି ଧମାଲ ମଚାଉଛି ସାରା ବିଶ୍ୱରେ। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା.com।